ବ୍ରଜରାଜନଗର ରାଧାକୃଷ୍ଣ ଉନ୍ନୟନ ପରିଷଦର ସଂଯୋଜନାରେ ଖଲିଆକାନି ନାମଯଜ୍ଞ ମଣ୍ଡପରେ ନାମ ସଙ୍କୀର୍ତ୍ତନ ଓ ଦ୍ୱାଦଶ ଦୀପକଳସ ମହାଯଜ୍ଞ ସମାପନ ହୋଇଯାଇଛି। ଏହି ମହାଯଜ୍ଞର ମୁଖ୍ୟ ପରିଚାଳନା ଭାର ପରିଷଦର ମୁଖ୍ୟ ସଂଯୋଜକ ମହେନ୍ଦ୍ର ନାୟକ, ସଭାପତି କ୍ଷୀରୋଦ ପ୍ରଧାନ, ସମ୍ପାଦକ ଲରେନ୍ସ ପ୍ରଧାନ ଥିବାବେଳେ ପୂଜକ କିରତମାଲର ଭ୍ରମର ଦାସ, କର୍ତ୍ତା ଭାଗୀରଥୀ ବିଶି, ଷଡ଼ବୈଷ୍ଣବ ସୁରେନ୍ଦ୍ର ବଢ଼େଇ, ଭୀମସେନ ରଣା, ଡିଲେଶ୍ୱର ବିଶି, ଗଙ୍ଗାଧର ଭୋଇ, ଶତ୍ରୁଘ୍ନ ଦରେଇ, ଲେନିନ ବଢ଼ାଇ ପ୍ରମୁଖ କାର୍ଯ୍ୟ ତୁଲେଇଥିଲେ। ଏହି ମହାଯଜ୍ଞ 2009ରୁ ଆରମ୍ଭ ହୋଇ 2024ରେ ଦ୍ୱାଦଶ ଥର ପାଇଁ ସମାପନ ମଧ୍ୟରେ ଚାରିଥର ଆହ୍ଲାବାଦର ତ୍ରିବେଣୀ ସଙ୍ଗମଠାରୁ ପୂର୍ଣ୍ଣ କଳସ ଆସିଥିବା ବେଳେ ଉତ୍ତରାଖଣ୍ଡର ହରିଦ୍ୱାର, ପଶ୍ଚିମବଙ୍ଗର ନଦିଆ, ଗୁଜୁରାଟର ଦ୍ୱାରିକା, ତାମିଲନାଡ଼ୁର ରାମେଶ୍ୱରମ, ଯମୁନେତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ, ପୁରୀ ମହୋଦଧି, ଝାରସୁଗୁଡ଼ାର ଇରାବତୀ ନଦୀ, ଖଲିଆକାନିର କୁରେମୁଣ୍ଡା ପୋଖରୀରୁ ସହସ୍ରାଧିକ ପୂର୍ଣ୍ଣ କଳସ ଭକ୍ତମାନେ ସ୍ୱଇଚ୍ଛାରେ କଳସ ଯାତ୍ରାରେ ଯୋଗଦେଇ ମୁଖ୍ୟ ମଣ୍ଡପରେ ଆଣି କଳସ ସ୍ଥାପନ କରିଥିଲେ। ଏହି କଳସ ଯାତ୍ରା ଅବସରରେ ବିଭିନ୍ନ ସମୟରେ ଭକ୍ତମାନେ ଋଷିକେଶ, ମସୁରୀ, ଅଯୋଧ୍ୟା, ବନାରସ, ଗୋପ, ମଥୁରା, କୋଲକାତା, ଗଙ୍ଗାସାଗର, ଗୟା, ଭେଟ, ଦ୍ୱାରକା, ସୋମନାଥ, କନ୍ୟାକୁମାରୀ, ମଦୁରାଇ, କୋଡ଼େଇକେନାଲ, କୋଣାର୍କ, ଲିଙ୍ଗରାଜ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର, ଚିଲିକା ଆଦି ମୁଖ୍ୟ ପରିଦର୍ଶନୀୟ ସ୍ଥାନ ଦେଖିପାରିଛନ୍ତି। ଆଗାମୀ ତ୍ରୟୋଦଶ ମହାଯଜ୍ଞ ପାଇଁ ନେପାଳର ଗଣ୍ଡୁକୀ ନଦୀରୁ ସହସ୍ରାଧିକ ଭକ୍ତ ପୂର୍ଣ୍ଣ କଳସ ଆଣିବା ପାଇଁ ସହମତି ଦେଇସାରିଛନ୍ତି। ତ୍ରୟୋଦଶ ମହାଯଜ୍ଞ ନିର୍ମାଣାଧୀନ ଥିବା ରାଧାକୃଷ୍ଣ ମନ୍ଦିର ପରିସରରେ ନିର୍ମିତ ହୋଇଥିବା ନୂତନ ମଣ୍ଡପରେ ଅନୁଷ୍ଠିତ ହେବ ବୋଲି ପରିଷଦର ମୁଖ୍ୟ ସଂଯୋଜକ ଶ୍ରୀ ମହେନ୍ଦ୍ର ନାୟକ ଜଣାଇଛନ୍ତି।